ଅନ୍ତରୀଣ ବଜେଟ୍ରେ ଆୟକର ସ୍ଲାବ ଅପରିବର୍ତ୍ତିତ। ପୂର୍ବ ଭଳି 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଟିକସ ରିହାତି। 2025 ପର୍ଯ୍ୟନ୍ତ ସଭରେନ୍ ଫଣ୍ଡ ଉପରେ କର ଛାଡ଼ ସୀମା ବଢ଼ିଲା। ଷ୍ଟାର୍ଟଅପ୍ ପାଇଁ ରିହାତି ପରିଧି ବି ବୃଦ୍ଧି। 2010-15 ମଧ୍ୟରେ ଥିବା ସମସ୍ତ ଟିକସ ବିବାଦ ପ୍ରତ୍ୟାହାର। ଲାଭବାନ ହେବେ 1 କୋଟି କରଦାତା। ପିଏମ୍ ଆବାସ ଯୋଜନାରେ ଲାଭବାନ ହେବେ 3 କୋଟି ଲୋକ। ପିଏମ୍ ଗ୍ରାମ୍ୟ ଗୃହ ଯୋଜନାରେ ନିର୍ମାଣ ହେବ 2 କୋଟି ଘର। ମିଡିଲ କ୍ଲାସଙ୍କ ପାଇଁ ଆରମ୍ଭ ହେବ ଆବାସ ଯୋଜନା। ନିର୍ମଳା କହିଲେ, 10 ବର୍ଷରେ ବଢ଼ିଛି ମହିଳା ସଶକ୍ତିକରଣ। 70% ମହିଳାଙ୍କୁ ମିଳିଛି ଆବାସ ଯୋଜନାରେ ଘର। ନିର୍ବାଚନୀ ବର୍ଷରେ ମହିଳାଙ୍କ ଉପରେ ଫୋକସ୍। ଆୟୁଷ୍ମାନ ଭାରତରେ ସାମିଲ ହେବେ ସମସ୍ତ ଆଶାକର୍ମୀ। 9ରୁ 14 ବର୍ଷର ଝିଅଙ୍କୁ କରାଯିବ ଟିକାକରଣ। ଝିଅଙ୍କୁ ସର୍ଭାଇକାଲ କ୍ୟାନ୍ସର ନିରୋଧୀ ଟିକା ବି ଦିଆଯିବ। ଲକ୍ଷପତି ଦିଦି, 1 କୋଟି ମହିଳା ଉପକୃତ। ଆଗକୁ ଆଉ 3 କୋଟି ଲକ୍ଷପତି ଦିଦି କରିବାକୁ ଲକ୍ଷ୍ୟ। 2047 ସୁଦ୍ଧା ବିକଶିତ ଭାରତ କରିବାକୁ ଲକ୍ଷ୍ୟ। ଗରିବ, ମହିଳା, ଯୁବକ, ଅନ୍ନଦାତାଙ୍କ ଉପରେ ଧ୍ୟାନ। 1 କୋଟି ଘରକୁ ରୁଫ୍ ଟପ୍ ସୋଲାର ବ୍ୟବସ୍ଥା। ପ୍ରତି ଘରକୁ ପ୍ରତି ମାସରେ ମିଳିବ 300 ୟୁନିଟ୍ ବିଜୁଳି। ଏନର୍ଜି, ମିନେରାଲ, ସିମେଣ୍ଟ ପାଇଁ ତିନୋଟି ରେଳ କରିଡର। 10 ବର୍ଷରେ ବିମାନ ବନ୍ଦର ସଂଖ୍ୟା ଦୁଇ ଗୁଣା ହେବ। ଛୋଟ ସହରରେ ଗଡ଼ିବ ମେଟ୍ରୋ। ଲାକ୍ଷାଦ୍ୱୀପକୁ ପର୍ଯ୍ୟଟନ କ୍ଷେତ୍ରରେ ହେବ ବିକାଶ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଗିରଫ ଘଟଣା। କୋର୍ଟରେ ହାଜର ହେଲେ ହେମନ୍ତ ସୋରେନ। 14 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ ଇଡି। ସେପଟେ ଭିଡିଓ ଜାରି କଲେ ହେମନ୍ତ। କହିଲେ, ମୁଁ ଶିବୁଙ୍କ ପୁଅ, ଆଗକୁ ବି ଜାରି ରହିବ ଲଢ଼େଇ। ଇଡି ଅଫିସରେ ହେମନ୍ତଙ୍କୁ ଭେଟିଲେ ପତ୍ନୀ କଳ୍ପନା। ଝାଡ଼ଖଣ୍ଡରେ ମେଣ୍ଟ ଭାଙ୍ଗିବା ଆଶଙ୍କା। ମେଣ୍ଟ ବିଧାୟକଙ୍କୁ ରାଜ୍ୟ ବାହାରକୁ ନେବାକୁ ଉଦ୍ୟମ। ରାଞ୍ଚି ବିମାନ ବନ୍ଦରରେ ଦୁଇଟି ଚାର୍ଟାର୍ଡ ବିମାନ ପ୍ରସ୍ତୁତ। ଚାରି ବିଧାୟକଙ୍କ ଫୋନ୍ not ରିଚେବଲ। ରାଞ୍ଚି ସର୍କିଟ ହାଉସରେ ଅଛନ୍ତି 43 ବିଧାୟକ। ହାଇଦ୍ରାବାଦ କିମ୍ବା ବେଙ୍ଗାଲୁରୁ ନିଆଯାଇପାରେ। ଚମ୍ପଇ ସୋରେନଙ୍କୁ ଏପର୍ଯ୍ୟନ୍ତ ସରକାର ଗଢ଼ିବାକୁ ଡାକିନାହାନ୍ତି ରାଜ୍ୟପାଳ। ଏବଂ ରାଜଧାନୀର ଆପାର୍ଟମେଣ୍ଟରେ ରହିବା ହେଲାଣି ମୁସ୍କିଲ। ମଞ୍ଚେଶ୍ୱର ଥାନା ସତବାଦୀ ଆପାର୍ଟମେଣ୍ଟର ଦୁଇଟି ଫ୍ଲାଟରୁ 20 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍। ଗତକାଲି ରାତିରେ ସିରିଜ ଚୋରି ହୋଇଥିବା ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି।